ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ ହେଲାଣି 10ଟା 5। ଆଉ ପିହୁକୁ ମା ନେଇଗଲେ ଡାନ୍ସ କ୍ଲାସ୍। ତାର ଆଜି ତ ସକାଳେ ଡାନ୍ସ କ୍ଲାସ୍ ଅଛି, କାଲି ପାଖ ପୁଣି ସ୍କୁଲ ଆରମ୍ଭ ହୋଇଯିବ ଆଉ ସ୍କୁଲ ଛୁଟି ବି ଖୋଲିଯିବ କାଲିଠୁ, ଦୁର୍ଗା ପୂଜା ଛୁଟି ଯେଉଁ ପଡ଼ିଥିଲା। ଆଉ ଏବେ ଭାତ ବସାଇ ଦେଇଛି, ଏବେ ଖାଇବା। ତ କାଲିକା ଯେଉଁ ଗଇଁଠା ଭଳି ପିଠା ଏତିକି ରହିଛି, ଦେଖନ୍ତୁ। ଆଉ ତ ଆଜିର ସକାଳ ଜଳଖିଆ ହେଉଛି ପିଠା। ତ ପିଠା ତ ହେଲା ମାନେ 2-3 ଦିନ ରଖିକି ଖାଇଲେ ଆହୁରି ଟେଷ୍ଟ ଲାଗେ। ବାସି ହେଲେ ହିଁ ପିଠା ଜିନିଷଟା ଭଲ ଲାଗେ। ତ ସେଥିପାଇଁ କାଲି ଯାହା ଖାଇଥିଲୁ ରାତିରୁ, ଆଜି ଆଉ ଅଛି, ଏବେ ଖାଇବୁ। ଆଉ ବାଢ଼ି ଦେଇଛି, ଗିନା ରଖିଦେଇଛି ମାଆଙ୍କର ମୋର ଖାଇବା। ଆଉ ଇଏ ତାଙ୍କର ଖାଇ ଦେଇକି ମୁଢ଼ି ପଳେଇଲେ। ଇଏ ତାଙ୍କ ପିଠା ଖାଇଲେନି, କହିଲେ ମୋତେ ସେ ପିଠା ମୋତେ ଦେବନି ଖାଇବା ପାଇଁ। ଆଉ ସେ ତାଙ୍କ ଖାଇଲେନି। ମୋର ଟିକେ ଭାତଟା ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ ମଞ୍ଜା ପତୁଆ ସକାଳୁ ମା ମଞ୍ଜା କାଟି ଦେଇଥିଲେ, ମଞ୍ଜା ପତୁଆ କରିଦେଇଥିଲି। ଆଉ କେହି ତ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଇଏ ଖାଇକି ଡ୍ୟୁଟି ପଳେଇଲେ। ଆଉ ପିହୁ ତାର ଛତୁଆ ଖୁଆଇ ଦେଇଥିଲି। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ସବୁ ତ ଆପଣଙ୍କ ସାଙ୍ଗେ ସେୟାର କରୁଛି। ମୋ ଭଲ ମନ୍ଦ, ସୁଖ ଦୁଃଖ ସବୁ ତ ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଉ କରିବି ବି। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ବ୍ଲଗ୍କୁ ଲାଷ୍ଟରେ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ବ୍ଲଗ୍ ଲାଷ୍ଟରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମଞ୍ଜା ପତୁଆ। ତ ଆଜି ଟିକେ ମଞ୍ଜା ପତୁଆ ପୁରା ଶୁଖିଲା ହେଇଗଲା, କାହିଁକିନା ମୁଁ ଗାଧୋଇବାକୁ ବସେଇକି ଗାଧୋଇବାକୁ ପଳେଇଥିଲି। ତ ଦେଖିଥିବେ, ପୁରା ଶୁଖିଲା ଶୁଖିଲା ହେଇଛି। ଆଉ ମା କୁହନ୍ତି ଏଇଟା ହିଁ ହେଲେ, ମାନେ ଝୁରଝୁରିଆ ଶୁଖିଲା ପତୁଆଟା ହେଲେ ହିଁ ଭଲ ଲାଗେ। ତ ଦେଖାଯାଉ, ଟେଷ୍ଟ ତ ଇଏ କଲେ ଭଲ ଲାଗୁଛି। ମଞ୍ଜା ପତୁଆ, ମଞ୍ଜା ଭଣ୍ଡା ଏଗୁଡ଼ା ପତୁଆ କଲେ ବହୁତ ଭଲ ଲାଗେ। ତ ଆଉ ଭାତ ତ ଫୁଟୁଛି, ଭାତ ଫୁଟିବ ଆଉ ଭାତ ହେବା ଭିତରେ ଆମେ ଖାଇଦେବୁ। ଚାଲନ୍ତୁ, କାମ ସାରିଦେବା ଫଟାଫଟ। ଲୁଗା ପୁଣି କାଚିକି ରଖିଛି, ତାକୁ ନେଇକି ଯିବି ଶୁଖେଇବା ପାଇଁ। ଦେଖନ୍ତୁ, ବାଲ୍ଟି ଲୁଗା ଆଜି ସବୁ କାଚିଛି। ତ ବାଲ୍ଟି ଲୁଗା କଚା ହେଇଛି, ଏଗୁଡ଼ା ନେଇକି ଯିବି ଛାତ ଉପରକୁ ଶୁଖେଇବା ପାଇଁ। ଖରା ବି ଛାଡ଼ିଛି, ପୁରା ପ୍ରବଳ ଖରା। ଖରାରେ ସବୁ ଶୁଖି ଶୁଖା ଯିବ ଲୁଗାପଟା। ବାହାରେ ଚୁନା ଗୁଡ଼ା ବି ଶୁଖେଇ ଦେଇଛି। ତ ଦେଖନ୍ତୁ କ'ଣ କ'ଣ ହେଉଛି। ରୋଷେଇର କିଛି ବି ବ୍ଲଗ୍ କରିନି। ଡେଲି ତ ରୋଷେଇ ଦେଖାଉଛି, କ'ଣ ରୋଷେଇ ଦେଖେଇବି? ତ ସେବେ ରୋଷେଇର କିଛି ଦେଖେଇ ନଥିଲି। ଏବେ ଉଠିକି ଚା, ଏଇଟା କ'ଣ ଭୁଲି ଯାଇଛି। ତ ଏବେ ଉଠିକି ଚା ବସେଇଛି। ଥଣ୍ଡା କାଶ ହେଉଛି ଟିକେ ଟିକେ, ପେଟ ଗରମ ପୁରା ହେଇଯାଇଛି। ତ ଏଠି କ'ଣ ଚା ବସିଛି। ତାପରେ ଟିକେ ଗରମା ଗରମ ଚା ପିଇଦେବା। ତାପରେ ମା ତାଙ୍କ ଗଛ ଲଗେଇବେ, ଉପରେ ସବୁ ଆଣିଛନ୍ତି ଗଛ ଚାରା, ମଞ୍ଜି। ତ କ'ଣ କ'ଣ ଲଗେଇବେ, ଯିବି ମୁଁ ଉପରକୁ, ଦେଖେଇବି ଆପଣଙ୍କୁ। ଚା ପିଆ ସରିଯାଉ। ଚାଲନ୍ତୁ, ଚା ରେଡ଼ି, ଗରମା ଗରମ ଚା ପିଇବା ଏବେ। ଏବେ ଉପରକୁ ପଳେଇ ଆସିଲି। ଦେଖୁଥିବେ, ଆମର ଏଇଠି ଟ୍ରେନ୍ ଯାଉଛି, ସେଇପଟେ ଟ୍ରେନ୍ଟା ଯାଉଛି। ଏବେ ଟ୍ରେନ୍ଟା ପାରିଲା, 5ଟା ବେଳେ ଟ୍ରେନ୍ଟା ଯାଏ। ତ ମା ଏପଟେ ସବୁ ଗଛ ପୁଆ ଆଣିକି ଲଗାଉଛନ୍ତି। ମୁଁ ଏବେ ପଳେଇ ଆସିଲି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖାଉଛି। ଏଗୁଡ଼ା କ୍ୟାପ୍ସିକମ୍ ଗଛ ଲଗେଇଛନ୍ତି, ଦେଖାଯାଉ କେମିତି କ'ଣ ହେଉଛି। ପ୍ରଥମ ଥର ଆଜି ଲଗେଇଛନ୍ତି କ୍ୟାପ୍ସିକମ୍। ଦୁଇଟା କୁଣ୍ଡରେ ଲଗେଇ ସାରିଲେଣି। ଏପଟେ ଆହୁରି ଫାଙ୍କା ଅଛି। ଏବେ ଏଗାର କିସ ଲଗେଇବେ? ଏଗାରେ କିସ ଲଗେଇବେ?
ଗେଣ୍ଡୁ ଗଛ ଭାବୁଛି ଲଗେଇବି।
ହଁ, ଆଉ ବେଗ ଆସିଲେ ଯାହା ଆଉ ଲଗେଇବେ। ଆଉ ଯେହେତୁ ଗଛ ଅଛି, ମଞ୍ଜି ତ ରହିଯିବ, ବାକି ଗଛ ପୁଆଗା ରହିବନି। ତ ସେଥିପାଇଁ ଆଜି ଗେଣ୍ଡୁ ଗଛ ଦେଖନ୍ତୁ, ଏଠି ଗେଣ୍ଡୁ ଗଛ ଏତିକି ପୁଆ ଆସିଛି, ଗେଣ୍ଡୁ ପୁଆ, କଟକି ଗେଣ୍ଡୁ ଆଉ ଆର ଗେଣ୍ଡୁ ଏଇଗୁଡ଼ା। ଆହୁରି ବାଇଗଣ ଗଛ, ବାଇଗଣ ଗଛ ଏତିକି ଅଛି ନା? ଏଇଟା କି ଗଛ? ବାଇଗଣ ଗଛ ନା ଗୋ? ଏଇଟା ବାଇଗଣ ଗଛ। ଆହୁରି କି ପୁଆ ଏଗୁଡ଼ା? ବିଲାତି ଗଛ। ତ ଏଇଟା ମା ଯେଉଁ ପାଳଙ୍ଗ ପକେଇଥିଲେ, ଏତିକି ଟିକେ ଟିକେ ବାହାରିଛି, ଦେଖୁଥିବେ। ପାଳଙ୍ଗ ମଞ୍ଜି ପକେଇଥିଲେ। ଉଦା ମାଟିରେ କନା ଶୁଖିଲା ଅଛି ଯାକ?
ଶୁଖିଲା, ପାଣି ଦେବିନି।
ହଁ।
ଏ ଉଦା ଅଛି।
ତ ଆମ ପ୍ରଥମ ଜହ୍ନି ଗଛରେ ଫଳ ଧରିଛି, ଜହ୍ନି ହେଇଛି। ତ ଏଇଟା ଗୋଟେ ମଞ୍ଜିରେ ଜହ୍ନିଟା ହେଇଛି। ତ ଆହୁରି ହେଇଥାନ୍ତା, ଏ ପିମ୍ପୁଡ଼ି ତ ସବୁ କାଟି ଦେଉଛନ୍ତି। ଦେଖାଯାଉ, ଆହୁରି ହେବ ବୋଧେ। ଏ ପୋକ ବି ଖାଇଗଲାଣି ନା ଗୋ?
ପିମ୍ପୁଡ଼ି ଖାଇ ହେଉଛି। ତ ଦେଖନ୍ତୁ, କଳା ପିମ୍ପୁଡ଼ି କେତିକି ଚଢ଼ିଛନ୍ତି। ତ ଏଇଥିରେ ଗଛ ଗୁଡ଼ା ନଷ୍ଟ ହେଇଯାଉଛି ପୁରା। ତ ଏଇଟା ମା କହିଲେ ଶୁକ୍ରବାର ନେବା ପ୍ରଥମ ଫଳ। ଆଉ ଏଇଟା ପୋଡ଼ାପୋଡ଼ି ବି ହେବନି, ଏଇଟା ଯାହା ଭାଜି ଭୁଜାଇ ଖାଇବା। ଆଉ ଦେଖୁଥିବେ ପୁରା ନା କଞ୍ଚି ଅଛି, କାଲିକୁ ହେଇଯିବ, ନେଇଯିବେ। ଫାଇନାଲି ସବୁ ଏମିତି ଗଛ ଗୁଡ଼ା ଲଗା ହେଇଛି। ତାପରେ ଦେଖାଯାଉ କେଉଁଗୁଡ଼ା ବଞ୍ଚୁଛି। ବାଇଗଣ, ଗେଣ୍ଡୁ ଗଛ ସବୁ ଏମିତି ଲଗେଇ ଦେଇଛନ୍ତି। ମେଘଟା ବି ଜୋରସୋରିଆ ଆଇଲାଣି। ଆଜି ବର୍ଷା ଯେତେବେଳେ ଆଇଲାଣି ତାର କିଏ ଜାଣିବ। ଏ ସବୁ ଲଗା ସରିଲା, ବାଇଗଣ ଗଛ, ଗେଣ୍ଡୁ ଗଛ ଏଠି ବି। କେତିକି ଯେଉଁ ମେଘଟା ଅନ୍ଧାର କରୁଛି ଦେଖନ୍ତୁ, ପୁରା ଆକାଶଟା କଳା। ସେ ପାଳଙ୍ଗ ପାଖରେ ଲଗେଇଦେଲେ କି ବିଲାତି ଗଛ? ବିଲାତି ଗଛ ନା, ପାଣିଟା ବନ୍ଦ କରିଦେଇଛି ପୁରା। ବିଲାତି ଗଛ ବି ଲଗେଇ ଦେଇଛନ୍ତି ସେଠି ଲଗା ହେଇଛି।
ଲଗେଇ ଦେଇଛ, ଇଏ ବ୍ୟାଗ୍ ମଗେଇଛି ପରା।
ବେଗଟା ଯେଉଁ ଆସିବ ସେଇଠୁ। ଚାଲନ୍ତୁ ଆମେ ଯିବା ଏଇନା ସନ୍ଧ୍ୟା ଦିଦି ମା ତାଙ୍କର ସାରିକି ଆସନ୍ତୁ। ଆଉ ଜାଗା ଆଉ ବେଶୀ ନାହିଁ ଫାଙ୍କା। ବ୍ୟାଗ୍ ଗୁଡ଼ା ଆସିଲେ ଯାଇକି ଯାହା ମଞ୍ଜି ଗୁଡ଼ା ରଖିଦେବି। ମଞ୍ଜିଟା ଥାଉ ଏଠି। ଚାଲନ୍ତୁ ଯିବା। ଆମେ ଟିକେ ଏବେ ମାର୍କେଟ ଆସିଛେ, ଟିକେ ଜିନିଷ ନେବାର ଥିଲା ଆଉ ମେଡ଼ିସିନ ବି ନେବାର ଥିଲା ବାପାଙ୍କର, ମାଆଙ୍କର। ଦେଖନ୍ତୁ, ବିହୁ ତ ପଳେଇଛି ଆଜି ନିନାନୀଙ୍କ ଘରକୁ, ତ ସିଏ ଆଜି ଆସିନି। ତ ଚାଲନ୍ତୁ ଯାଇକି ଦେଖାଉଛି କ'ଣ କ'ଣ ନେଉଛେ। ଆସିଯାଇଛୁ ରିଲାଏନ୍ସ ସ୍ମାର୍ଟ। ତ ଚାଲନ୍ତୁ ଜିନିଷ ଟିକେ କ'ଣ କିଣାକିଣି କରିବା। ଚାଲନ୍ତୁ ଭିତରକୁ ଯାଇକି ଆପଣ ଦେଖାଉଛି। କିସ ରବେ ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ପଳେଇ ଆସିଲେ। ଦେଖନ୍ତୁ ରିଲାଏନ୍ସ ସ୍ମାର୍ଟର। ତ ଚାଲନ୍ତୁ, କିଛି ଜିନିଷ ନେବାର ଥିଲା, ସେପାଇଁ ଆସିଥିଲୁ। ତ ଏଠି ସବୁ ଟାଇପ୍ର ଜିନିଷ, ସବୁ ରକମ ଜିନିଷ ମିଳେ। ତ ଏଠି ଆଚାର ଆମର ନେବାର ଥିଲା, ଖଟା ଆଚାର, ମିଠା ଆଚାର। ଦେଖୁଥିବେ, ବାପା ଖଟା ଆଚାର ଖାଆନ୍ତି, ଆମେ ସମସ୍ତେ ମିଠା ଆଚାର ଖାଉ। ତ ମୁଁ ୟାକୁ କହୁଥିଲି ଚାଲ ଚାଲ ଏଇଠୁ ନେଇଯିବା। ଆଉ ବହୁତ ଭଲ ଲାଗେ ଏଇ ଆଚାରଟା ବି, ମିକ୍ସ ଆଚାରଟା। ଦେଖୁଥିବେ, ମୁଁ ଏଇ ଖଟା ଆଚାର ଗୋଟେ ଅଣା ହେଲା ଆଉ ମିଠା ଆଚାର ଗୋଟେ ଅଣା ହେଲା। ତ ଚାଲନ୍ତୁ ଆଉ କ'ଣ କ'ଣ ଦେଖିବା, କ'ଣ ନେବା ଆଉ। ତ ଆଚାର ନିଆ ସରିଗଲା ଏଠୁ। ଏଇଟା ଗୋଟେ ମିଠା ଆଚାର ନିଆ ହେଲା, ଗୋଟେ ଖଟା ଆଚାର ନିଆ ହେଲା। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଉ କ'ଣ କ'ଣ ନେବା। ଏଠି ଦେଖନ୍ତୁ ସବୁ ଜିନିଷ ମିଳିବ, ଯାହା ଖୋଜିବେ ସବୁ ଗ୍ରୋସରୀ ଜିନିଷ ହଉ, ସବୁ ଜିନିଷ ଏଠି ପାଇବେ। ଦେଖନ୍ତୁ ଏଠି ସବୁ ଫଳ, ସବୁ ଟାଇପ୍ର ଫଳ ଅଛି। ତାପରେ ଏଠି ମୁଁ ଦେଖିଲି ଲଙ୍କା ଚପ୍ ଯେଉଁ ହୁଏ ଲଙ୍କା, ତ ମୁଁ କହିଲି ଚାଲ ନେଇଯିବା। ଏଠି ଅଧ କିଲୋ ଲଙ୍କା ନେଇଯାଇଥିଲେ। 100 ଟଙ୍କା କିଲୋ ଅଛି ଏଠି ଲଙ୍କା। ଲଙ୍କା ଚପ୍ କଲେ ବହୁତ ଟେଷ୍ଟି ଲାଗେ। ମୁଁ କହିଲି ଚାଲ ତ ଲଙ୍କା ନେଇଯିବା ଟିକେ। ବହୁତ ଭଲ ଭଲ ଫ୍ରେଶ୍ ଫ୍ରେଶ୍ ବି ଅଛି ଏଠି। ଡେଲି ଫ୍ରେଶ୍ ଜିନିଷ ହିଁ ଆସେ ତଳେ, ମାନେ ଫଳ ହଉ, ପରିବା ହଉ। ଦେଖନ୍ତୁ ଏଇଟା ଗୋଟେ କି ଫଳ ଲେଖା ହେଇଛି, ଅମର ଫଳ। ମୁଁ ଗୋଟେ ଜାଣିନି, ଦେଖୁଛି ନୂଆ ଫଳଟା ଗୋଟେ। ଏଠି ସବୁ ପରିବା ବି ବିକ୍ରି ହେଉଛି। ଦେଖନ୍ତୁ କଲରା, ଟମାଟର, ସବୁ ପରିବା। ଯିଏ ରାତିରେ ଚାହିଁବ ଆସିକି ନେଇପାରିବ ବି ଏଠୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଠି। ଦେଖନ୍ତୁ ତରଭୁଜ, ଏପୁଲ, ସବୁ ଜିନିଷ ଅଛି, ଫଳ ଜିନିଷ। ଆମର ଏଠି ଲଙ୍କା ଓଜନ ହେଇଗଲା ଅଧ କିଲେ। ତ ଏଠି ସେମାନେ ଓଜନ କରିକି ଦେଉଛନ୍ତି, ତାପରେ ବିଲ୍ କାଉଣ୍ଟରକୁ ଆମେ ନେଇକି ଯିବୁ। ଏଠି ସବୁ କ୍ଷୀର, ଦହି, ଆଇସ୍କ୍ରିମ୍, ମିଠା ଦହି, ଖଟା ଦହି ସବୁ ବିକ୍ରି ହେଉଛି। ବଟର୍, ଚିଜ୍, ଦେଖୁଥିବେ ସବୁ କ୍ଷୀର ଆଇଟମ୍। ଏଠି ବି ସବୁ ବିକ୍ରି ହେଉଛି। ଯେଉଁ ସୁଇଟ୍ କର୍ନ ଫୁଇଟ୍ କର୍ନ ସବୁ ଫ୍ରିଜ୍ ରଖିଦେଇଛନ୍ତି, ଏଗୁଡ଼ା ନଷ୍ଟ ହେଇଯିବ ଯେଗୁଡ଼ା ସବୁ ଫ୍ରିଜ୍ ଭିତରେ ରଖିଦେଇଛନ୍ତି, ଦେଖୁଥିବେ। ତ ମୋର ଗୋଟେ ବେବି କର୍ନ ଯେଉଁ ନଥାଏ କି, ଖାଇବା ପାଇଁ ଛାଙ୍କି କରାଯାଏ ବେସନ ଫେସନ ଦେଇକି, କର୍ଣ୍ଣଫ୍ଲୋର୍ ଦେଇକି, ତ ମୋର ସେଇଟା ନେବାର ଇଚ୍ଛା ଥିଲା। ମୁଁ କହିଲି କାହିଁ ସେଇଟା ପାଉନି, ଦେଖିଲାକୁ ଏପଟେ ଥିଲା। ଦେଖନ୍ତୁ ଏଠି ସବୁ ବଟର୍, ଚିଜ୍ ଫିଜ୍ ସବୁ ଏଠି ବିକ୍ରି ହେଉଛି। ଏଇଟା ଗୋଟେ କି ଫଳ କେଜାଣି, ଏଇଟା ମୁଁ ଜାଣିନି ଫଳ ନାଁ ସବୁ, ମାନେ ସବୁ ଡିଜାଇନ୍ ଫଳ ଯେତିକି। ଏଠି ୟେଲୋ କ୍ୟାପ୍ସିକମ୍। ତ ଏଇଠି ଦେଖନ୍ତୁ ପାଇଗଲି, ଏଇଟା ବେବି କର୍ନ କହୁଥିଲି, ଏଇଟା ପାଇଗଲି। ତ ଏଇଟା ମୁଁ କହିଲି ନେବା, ଏଇଟା ଟିକେ ଦେଖିବା। ଏଇଟା ଥରେ ମୁଁ ଖାଇଥିଲି, ବହୁତ ଭଲ ଲାଗିଲା, କରିକି ଖାଇଥିଲୁ। ତ ଏଇଟା ଗୋଟେ ଧରିଲୁ।
ତ ୟାଙ୍କୁ ମୁଁ ସବୁ ଧରି ଦେଇଛି। ଆମେ ଆଉ ଟ୍ରଲିଟା ଆଣିନଥିଲୁ। ମୁଁ କହିଲି ଅଳ୍ପ ଜିନିଷ ତ ନେବା, ଏତେ ଧରି ଧରି ଟାଣି ଟାଣି ତ କିଏ ବୁଲିବ, ଏମିତି ଆମେ ନେଇଯିବା ଅଳ୍ପ ଧରିକି। ଚାଲନ୍ତୁ, ଏଇଟା ନେବା ସରିଗଲା। ଫାଇନାଲି ଆମର ଏତିକି ସବୁ ଜିନିଷ ଆଣିଲୁ, ଅଳ୍ପ ଜିନିଷ, ସେମିତି କିଛି ବେଶୀ ଆଉ ଆଣିବାର ନଥିଲା। ତ ଆଶା କରି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଆମର ବିଲ୍ ହେଉଛି। ଆଉ ବିସ୍କୁଟ୍ ଫିସ୍କୁଟ୍ ତଳୁ ନେଲୁ, ପିହୁର ବିସ୍କୁଟ୍ ଆଉ ଆମ ଘର ଲାଗି ବିସ୍କୁଟ୍, ତ ଏଇଠୁ ନେଇଗଲୁ। ଆଉ ମୋ ଫେସବୁକ୍ରେ ବି ପେଜ୍ ଅଛି, ସିପୁମା ଫ୍ୟାମିଲି ଭ୍ଲଗ୍, ସେଇ ସେମ୍ ନେରେ। ସେଠି ଆପଣ ପ୍ଲିଜ୍ ମୋତେ ଫଲୋ କରିଦେବେ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ।